ବିଶେଷ କରି କିଛି ଦିନ ହେବ ଆମେ ଲକ୍ଷ୍ୟ କରୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଦଳି ଯାଇଛନ୍ତି ବା କହିପାରିବା ବଦଳୁଛନ୍ତି। ଆମେ ଭାବିଲୁ ଆମ ଦର୍ଶକଙ୍କୁ ମଧ୍ୟ ଧର୍ମେନ୍ଦ୍ରଙ୍କର ସେଇ ଦିଗ ଉପରେ ଟିକେ ଜଣାଇଦେବୁ। ଧର୍ମେନ୍ଦ୍ର ଏବେ ତାଙ୍କ ଭାବମୂର୍ତ୍ତି ବଦଳାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ନିଜ ବ୍ୟକ୍ତିତ୍ୱର କୋମଳ ଦିଗଟି ଅଧିକ ପ୍ରଦର୍ଶନ କରାଉଛନ୍ତି। କିନ୍ତୁ ଧର୍ମେନ୍ଦ୍ରଙ୍କର ଏଭଳି ପରିବର୍ତ୍ତନ କାହିଁକି? ଏଥର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ଧର୍ମେନ୍ଦ୍ର ତାଙ୍କର ରଣନୀତି ବଦଳାଇଛନ୍ତି କି? ମୁଖ୍ୟତଃ ଦୁଇଟି ଗୋଟି ଚାଳନା ଧର୍ମେନ୍ଦ୍ରକୁ ଏଥର ବାଜିକର ସଜାଇବ। କ'ଣ ସେଇ ସିକ୍ରେଟ୍, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା। ଖାଲି ରାଜ୍ୟ କାହିଁକି, ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ବେଶ ଦବଦବା ରହିଛି। ଖାସ୍ ସେଇଥିପାଇଁ ତ ନରେନ୍ଦ୍ର ମୋଦି କ୍ଷମତାସୀନ ହେବା ଦିନଠାରୁ ସେ ମଧ୍ୟ ଭାରି ଭାରି ବିଭାଗର ମନ୍ତ୍ରୀ ହୋଇ ନିଜର ପରାକ୍ରମ ଦେଖାଉଛନ୍ତି। କିନ୍ତୁ ତାହା ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ଯାଇ। ହେଲେ ଏଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛନ୍ତି ଧର୍ମେନ୍ଦ୍ର। ସେଥିପାଇଁ ତାଙ୍କର ନିର୍ବାଚନ ଜିତିବା ବେଶ ଗୁରୁତ୍ୱ ରଖୁଛି। ସମ୍ମାନର ପ୍ରଶ୍ନ ମଧ୍ୟ ହୋଇଯାଇଛି। ତେଣୁ ରିସ୍କ ନେବା ଧର୍ମେନ୍ଦ୍ରଙ୍କ ପାଇଁ ଘାଟା ସାଜିପାରେ। ତେଣୁ ନିଜ ରଣନୀତିରେ ପରିବର୍ତ୍ତନ କରିଛନ୍ତି। ପ୍ରଥମତଃ 2019 ନିର୍ବାଚନରେ ତାଙ୍କରି ରଣନୀତିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ବିରୋଧୀ ଗାଦିରେ ବସିଥିଲା। ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରି ସରକାର ବିରୋଧୀ ମାହୋଲ ତିଆରି କରିବାରେ ସେତେବେଳେ ସଫଳ ହୋଇଥିଲେ ଧର୍ମେନ୍ଦ୍ର। ଏମିତିକି ତାଙ୍କୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଲୋକପ୍ରିୟତା ମଧ୍ୟ ମିଳିଯାଇଥିଲା। କିନ୍ତୁ ଏବେ ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ତାଙ୍କ ରଣନୀତିରେ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ସ୍ୱର ଆଉ ଶାଣିତ ହେଉନାହିଁ। କେବେ କେବେ ତ ନବୀନଙ୍କୁ ପ୍ରଶଂସା କରି କ୍ଲିନ୍ ଚିଟ୍ ଦେଉଛନ୍ତି। କାହିଁକିନା କେଉଁଠି ନା କେଉଁଠି ଧର୍ମେନ୍ଦ୍ର ମଧ୍ୟ ବୁଝିଗଲେଣି ଯେ 2024ରେ ରାଜ୍ୟରେ ବିଜେଡି ସରକାର ଗଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ଛଡ଼ା 2019 ନିର୍ବାଚନରେ ବିଜେପି ଏତେ ଗଳା ଚିତ୍କାର କରି ମଧ୍ୟ ବିଧାନସଭାରେ ମାତ୍ର 23ଟି ସିଟ୍ ହାତେଇଲା। ଆଉ ଏବେ ତ ସେ ବେଳର ପଖାଳି ବି ନାହିଁ। ତେଣୁ ନିଜ ରାସ୍ତା ନିଜେ ଦେଖୁଛନ୍ତି ଧର୍ମେନ୍ଦ୍ର। ଏମ୍ପି ସିଟ୍ ଜିଣି କେନ୍ଦ୍ରମନ୍ତ୍ରୀ ହେଲେ ତାଙ୍କୁ ଯେଉଁଭଳିଆ ସମ୍ମାନ ମିଳୁଛି ସେଇଟା ଜାରି ରହିବ। ଦ୍ୱିତୀୟତଃ, ଧର୍ମେନ୍ଦ୍ର ନିଜ ବ୍ୟକ୍ତିତ୍ୱର କୋମଳ ଦିଗଟି ଅଧିକ ପ୍ରଦର୍ଶନ କରାଉଛନ୍ତି। ଏକଥା କହିବାର କାରଣ ହେଲା, ଧର୍ମେନ୍ଦ୍ର ଯେଉଁ ରାଲିରେ ଯାଉଛନ୍ତି ପାଖରେ ସାନ ପିଲାଙ୍କୁ ଦେଖିଲେ ତାଙ୍କୁ ଉଠେଇ ନେଇ କୋଳରେ ଧରି କିଛି ବାଟ ଚାଲୁଛନ୍ତି। ତାଠାରୁ ଆଉ ଗୋଟେ ସାନ ପିଲା ଦେଖିଲେ ତାକୁ ମଧ୍ୟ କୋଳେଇ ଧରୁଛନ୍ତି। ନିକଟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିବା ବେଳେ ଗୋଟେ ଛୋଟ ପିଲାକୁ କାଖେଇ ବେଶ ବାଟ ଚାଲିଥିଲେ। ସେମିତି ଖବରକାଗଜର ବାର୍ଷିକ ଉତ୍ସବରେ ଯୋଗଦେଇ ପୁରସ୍କାର ବାଣ୍ଟୁଥିବା ବେଳେ ଛାତ୍ରଟିଏ ତାଙ୍କୁ କିଛି ଜଣାଇଲା। ଦେଶର ଶିକ୍ଷାମନ୍ତ୍ରୀ ହିସାବରେ କେତେ କେତେ କଥା ପ୍ରତିଦିନ ତାଙ୍କ କାନରେ ପଡ଼ୁଥିବ। କିନ୍ତୁ ସେଇଦିନ ଧର୍ମେନ୍ଦ୍ର ସେ ଛାତ୍ରଟିକୁ କହିଥିଲେ, ପୁରସ୍କାର ନେଇ ଚାଲିଯିବ ନାହିଁ, ଏଇଠି ଅପେକ୍ଷା କରିବ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ସତକୁ ସତ ଛାତ୍ରଟିର ପ୍ରଶ୍ନର ଉତ୍ତରରେ ସେ ତାଙ୍କ ଅଭିଭାଷଣ ଦେଇଥିଲେ। କେବଳ ସେତିକି ନୁହେଁ, ଯେଉଁ ସମାବେଶ ହେଉନା କାହିଁକି ବରିଷ୍ଠ ନାଗରିକଙ୍କୁ ଦେଖିଲେ ନତମସ୍ତକ ହୋଇଯାଉଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ ସହ ଏବେ ସାଧାରଣ ମଣିଷଟେ ପରି ମିଶିବାକୁ ଚେଷ୍ଟା କରୁଛନ୍ତି। କେତେବେଳେ ତ ଲୋକଙ୍କୁ ପ୍ରସାଦ ବାଣ୍ଟୁଥିବା ମଧ୍ୟ ଦେଖିବାକୁ ମିଳୁଛି। 2024ରେ ନିର୍ବାଚନ ନୁହେଁ, ସମ୍ମାନର ଲଢ଼େଇ ଲଢ଼ିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। ଅବଶ୍ୟ ଏହା ତାଙ୍କର ପ୍ରଥମ ନିର୍ବାଚନ ନୁହେଁ। 2000 ପାଲହଡ଼ା ବିଧାନସଭା ଆସନ ଓ 2004ରେ ଦେବଗଡ଼ ଲୋକସଭା ଆସନ ଲଢ଼ି ବିଜୟୀ ହୋଇଛନ୍ତି। କିନ୍ତୁ ଏହା ଥିଲା ବିଜେଡି ବିଜେପି ମିଳିତ ସରକାର ସମୟର ନିର୍ବାଚନ। ମିଳିତ ସରକାର ଭାଙ୍ଗିବା ପରେ ସେ 2009ରେ ପୁଣି ଥରେ ପାଲହଡ଼ା ବିଧାନସଭା ଆସନରୁ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ଲଗାତାର 2014ରୁ ସେ କେନ୍ଦ୍ରମନ୍ତ୍ରୀ ପଦରେ ମଣ୍ଡିତ ହେଉଥିବାରୁ ଏଥର ନିର୍ବାଚନ ତାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଧର୍ମେନ୍ଦ୍ରଙ୍କ ଏଭଳି ଆଭିମୁଖ୍ୟ ଅନେକ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ନିର୍ବାଚନରେ ଏହା ତାଙ୍କୁ କେତେ ଫାଇଦା ଦେବ ତା ସମୟ ହିଁ କହିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।